ପିଲାମାନେ, ପୁଣି ଥରେ ତୁମ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ। କ୍ଲାସ୍ 10 S1 exam ଆଜି 29/11/2022ରେ ତୁମ ଯେଉଁ ଇତିହାସ ଭୂଗୋଳ ଟେଷ୍ଟ ହେଇଥିଲା, ଆଜି ପରୀକ୍ଷା ହେଇଥିଲା, ତାର ସେଟ୍ ଏର ବର୍ତ୍ତମାନ ଆମେ ଆନ୍ସର୍ କି ଡିସ୍କସନ୍ କରିବା। ଏଟା ହେଉଛି ସେଟ୍ ଏ। ତେଣୁ ଯେଉଁମାନଙ୍କର ସେଟ୍ ଏ, ତୁମେ ସେ ଭିଡ଼ିଓକୁ ଦେଖିକି ନିଜ ନିଜର ଆନ୍ସର୍ ମିଳେଇ ଦିଅ। ପୁରା ଏକ୍ଜାକ୍ଟ ଆନ୍ସର୍, ଆଜି ପରୀକ୍ଷାର ଉତ୍ତର, ଆଉ ଯାହାର ଯେତିକି ମାର୍କ ରହିଲା, 50ରୁ କେତେ ମାର୍କ ରହିଲା, ତୁମେ ନିଶ୍ଚୟ କମେଣ୍ଟ କରି ଜଣାଇବ। ଆଉ ତୁମମାନଙ୍କର ଲଙ୍ଗ କୋଶ୍ଚିନ୍ ଆଜି କ'ଣ କ'ଣ ପଡ଼ିଥିଲା, ସେ ଲଙ୍ଗ କୋଶ୍ଚିନ୍ ଗୁଡ଼ିକ ନିଶ୍ଚୟ ତୁମେ କମେଣ୍ଟରେ ଜଣାଇବ, ଯେଉଁ ଯେଉଁ ଲଙ୍ଗ କୋଶ୍ଚିନ୍ ଆସିଥିଲା। ଆଶା କରୁଛି ତୁମମାନଙ୍କୁ ହେଲ୍ପଫୁଲ୍ ହେଉଥିବ। ଯଦି ଭିଡ଼ିଓ ଭଲ ଲାଗିବ, ତାହେଲେ ନିଶ୍ଚୟ ଲାଇକ୍ କରିବ ଆଉ ସାଙ୍ଗମାନଙ୍କ ପାଖକୁ ଯେମିତି ସମସ୍ତେ ଟିକେ ଟିକେ ସେୟାର କରିଦେବ, ଯେମିତି ସମସ୍ତେ ଏ ଭିଡ଼ିଓକୁ ଦେଖିକି ନିଜର ଆନ୍ସର୍ କି ମିଳେଇ ପାରିବେ। ଆଉ ହଁ, SA2ର କମ୍ପ୍ଲିଟ୍ ପ୍ରିପାରେସନ୍ ମଧ୍ୟରେ ଆମର ଏଇ ଚ୍ୟାନେଲରେ ହେବ, ପୁରା ଫ୍ରି ଅଫ୍ କଷ୍ଟ, କିଛି ବି ପଇସା ତୁମକୁ ଦେବାକୁ ପଡ଼ିବନି। ତେଣୁ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାଅ। ଡିସେମ୍ବର 2 କିମ୍ବା ଡିସେମ୍ବର 5 କେବେଠୁ ଷ୍ଟାର୍ଟ ହେବ, ମୁଁ ତୁମକୁ ଜଣେଇଦେବି। ଏ ଦୁଇଟା ଡେଟ୍ ଭିତରୁ ନିଶ୍ଚୟ ଆମେ SA2 course start କରିଦେବୁ। ତାହେଲେ ଦେଖ, 1 ନମ୍ବର ସେଟ୍ ଏ ଦେଖିଦିଅ ଆଉ ଥରେ। 1 ନମ୍ବରର ଅପସନ୍ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍। 2 ନମ୍ବର ଦେଖ, 2 ନମ୍ବର ହେଇଯିବ ଅପସନ୍ ନମ୍ବର ସି। ନେକ୍ସଟ ଦେଖିବା 3 ନମ୍ବର କୋଶ୍ଚିନ୍। 3 ନମ୍ବର କୋଶ୍ଚିନ୍ର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ। ନେକ୍ସଟ ଦେଖ 4 number question. 4 number question right answer option number D. Next ଦେଖ 5 number question. 5 number question right answer option number B. Next ଦେଖ 6 number question. 6 number option number B. Next ଦେଖିବା 7 ନମ୍ବର କୋଶ୍ଚିନ୍। 7ର ହେବ ଅପସନ୍ ନମ୍ବର ବି। 8 ନମ୍ବର ଦେଖ, 8ର ହେବ ଅପସନ୍ ନମ୍ବର ଏ। ନେକ୍ସଟ ଦେଖ 9 ନମ୍ବର, 9ର ହେବ ଅପସନ୍ ନମ୍ବର ସି। ନେକ୍ସଟ ଦେଖ 10 ନମ୍ବର, 10ର ହେବ ଅପସନ୍ ନମ୍ବର ସି। ନେକ୍ସଟ ଦେଖିବା 11 ନମ୍ବର କୋଶ୍ଚିନ୍। ଦେଖ, 11 ନମ୍ବର ରାଇଟ୍ ଆନ୍ସର୍ କ'ଣ ହେଇଯିବ ନା 11 right answer option number C. Next ଦେଖ 12 ନମ୍ବର, 12ର ହେଇଯିବ ଅପସନ୍ ନମ୍ବର ସି। ନେକ୍ସଟ ଦେଖ 13ର, 13 ହେଇଯିବ ଅପସନ୍ ନମ୍ବର ସି। ପିଲାମାନେ, ମୁଁ ଯେଉଁଟା କହୁଛି ସେଇଟାକୁ ତୁମେ ରାଇଟ୍ ଭାବିବ। ନେକ୍ସଟ ଦେଖ 14, 14ର ହେବ ଅପସନ୍ ନମ୍ବର ବି। ନେକ୍ସଟ ଦେଖ 15 ନମ୍ବର, 15 ନମ୍ବର ହେଇଯିବ କ'ଣ ନା 15ର ହେଇଯିବ ଅପସନ୍ ନମ୍ବର ବି। ନେକ୍ସଟ ଦେଖ 16, 16ର ହେଇଯିବ ଅପସନ୍ ନମ୍ବର ଏ। ନେକ୍ସଟ ଦେଖ 17, 17ର ହେଇଯିବ ଅପସନ୍ ନମ୍ବର ଡି। ନେକ୍ସଟ ଦେଖ 18, 18ର ହେଇଯିବ ଅପସନ୍ ନମ୍ବର ସି। ନେକ୍ସଟ ଦେଖିବା 19 ନମ୍ବର କୋଶ୍ଚିନ୍। ଦେଖ, 19ର ରାଇଟ୍ ଆନ୍ସର୍ କ'ଣ ହେଇଯିବ ନା 19ର right answer option number C. Next ଦେଖିବା 20, 20ର right answer option number B, D, option number D. Next ଦେଖ 21, 21ର ଅପସନ୍ ନମ୍ବର ବି। ନେକ୍ସଟ ଦେଖିବା 22, 22ର ଅପସନ୍ ନମ୍ବର ସି। ନେକ୍ସଟ ଦେଖ 23 ନମ୍ବର କୋଶ୍ଚିନ୍। 23ର ରାଇଟ୍ ଆନ୍ସର୍ କ'ଣ ହେଇଯିବ ନା ଅପସନ୍ ନମ୍ବର ବି। ନେକ୍ସଟ ଦେଖିବା 24, 24ର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି। ନେକ୍ସଟ ଦେଖିବା 25, 25ର right answer option number D. ପିଲାମାନେ, ଏଇଠି 25ଟା କୋଶ୍ଚିନ୍ ସରିଗଲା ଆମର ଭୂଗୋଳର। ବର୍ତ୍ତମାନ ଆମେ ହିଷ୍ଟ୍ରି ଜୋଗ୍ରାଫିର 25ଟା କୋଶ୍ଚିନ୍ ଡିସ୍କସନ୍ କରିବା। କିନ୍ତୁ ତା ପୂର୍ବରୁ ଯଦି ଏପର୍ଯ୍ୟନ୍ତ ତୁମେ ଭିଡ଼ିଓକୁ ସେୟାର କରିନ, ସମସ୍ତେ ଟିକେ ଟିକେ ତୁମ ସାଙ୍ଗମାନଙ୍କ ପାଖକୁ ସେୟାର କରିଦିଅ। ହ୍ୱାଟ୍ସଆପ୍ରେ ହେଉ କିମ୍ବା ଟେଲିଗ୍ରାମରେ ହେଉ କିମ୍ବା ତୁମ ଷ୍ଟାଟସ୍ ପକାଇକି ସମସ୍ତେ ସାଙ୍ଗମାନଙ୍କ ପାଖକୁ ସେୟାର କରିଦିଅ। ଆଉ ସମସ୍ତେ ମନେ ରଖ, S1 exam ତ କାଲି ଆମର ଲାଷ୍ଟ ଅଛି। ଆମର ଯେଉଁ ସାଂସ୍କ୍ରିଟ ଆଉ ହିନ୍ଦୀର ଅଛି, ତାର ମଧ୍ୟ ଆମେ ପ୍ରାକ୍ଟିସ୍ ସେଟ୍ ଆଜି ଆମେ ଡିସ୍କସନ୍ କରିବୁ। ଆଉ SA2ର ମଧ୍ୟ କମ୍ପ୍ଲିଟ୍ ପ୍ରିପାରେସନ୍ ହେବ। ତାହେଲେ ବର୍ତ୍ତମାନ ଦେଖ, ଇତିହାସରେ ଆମେ ଦେଖିବା 26 ନମ୍ବର। 26ର ହେଇଯିବ ଅପସନ୍ ନମ୍ବର ସି। ନେକ୍ସଟ ଦେଖ 27, 27ର ଅପସନ୍ ନମ୍ବର ଏ। ନେକ୍ସଟ ଦେଖିବା 28, 28ର ହେଇଯିବ ଅପସନ୍ ନମ୍ବର ବି। ନେକ୍ସଟ ଦେଖ 29 ନମ୍ବର କୋଶ୍ଚିନ୍। 29ର ରାଇଟ୍ ଆନ୍ସର୍ କ'ଣ ହେଇଯିବ ନା ଅପସନ୍ ନମ୍ବର ସି। ନେକ୍ସଟ ଦେଖିବା 30, 30ର ହେଇଯିବ ଅପସନ୍ ନମ୍ବର ଏ। ନେକ୍ସଟ ଦେଖିବା 31, 31ର ହେଇଯିବ ଅପସନ୍ ନମ୍ବର ସି। ନେକ୍ସଟ ଦେଖିବା 32, 32ର ହେଇଯିବ ଅପସନ୍ ନମ୍ବର ଡି। ନେକ୍ସଟ ଦେଖ 33, 33ର ରାଇଟ୍ ଆନ୍ସର୍ ହେଇଯିବ କ'ଣ ନା ଅପସନ୍ ନମ୍ବର ଏ। ନେକ୍ସଟ ଦେଖ 34, 34ର right answer option number C. Next ଦେଖ 35, 35ର right answer option number B. Next ଦେଖ 36, 36ର right answer option number A. Next ଦେଖିବା 37 ନମ୍ବର କୋଶ୍ଚିନ୍। 37ର right answer option number C. Next ଦେଖ 38 ନମ୍ବର କୋଶ୍ଚିନ୍। 38 ଦେଇଥିଲା ରକ୍ତତୀର୍ଥ। ରକ୍ତତୀର୍ଥ କ'ଣ? ଇରମ, ଅପସନ୍ ନମ୍ବର ସି। ନେକ୍ସଟ ଦେଖ 39, 39ର ଅପସନ୍ ନମ୍ବର ବି। ନେକ୍ସଟ ଦେଖ 40, 40ର ଖୁଦାଇ ଖିଦମତଗାର ସୀମାନ୍ତ ଗାନ୍ଧୀ, ଅପସନ୍ ନମ୍ବର ବି। ନେକ୍ସଟ ଦେଖିବା 41 ନମ୍ବର କୋଶ୍ଚିନ୍। 41ର ରାଇଟ୍ ଆନ୍ସର୍ କ'ଣ ହେଇଯିବ ନା ଅପସନ୍ ନମ୍ବର ଡି। ନେକ୍ସଟ ଦେଖ 42, 42ର right answer option number C. Next ଦେଖ 43 ନମ୍ବର, 43ର right answer option number C. Next ଦେଖିବା 44। ପିଲାମାନେ, 44ଟା ସ୍କିପ୍ ହେଇଯାଇଛି, ଏଇଟା 44 ତଳେ ରହିଯାଇଛି। 44ର right answer option number B. Next ଦେଖିବା 45 ନମ୍ବର କୋଶ୍ଚିନ୍। ଦେଖ, 45 ନମ୍ବର କୋଶ୍ଚିନ୍ ଦେଖିବା। 45ର ରାଇଟ୍ ଆନ୍ସର୍ କ'ଣ ହେଇଯିବ ନା ଅପସନ୍ ନମ୍ବର ସି। ନେକ୍ସଟ ଦେଖିବା 46, 46ର right answer option number C. Next ଦେଖିବା 47, 47ର right answer option number B. Next ଦେଖିବା 48 ନମ୍ବର, 48ର right answer option number D. Next ଦେଖିବା 49 ନମ୍ବର କୋଶ୍ଚିନ୍। 49ର ରାଇଟ୍ ଆନ୍ସର୍ କ'ଣ ହେଇଯିବ ନା ଅପସନ୍ ନମ୍ବର ବି। ନେକ୍ସଟ ଦେଖିବା 50 ନମ୍ବର, 50ର right answer option number C. ତାହେଲେ ପିଲାମାନେ, ଏଇଠି 50ଟା କୋଶ୍ଚିନ୍ ଥିଲା। 50ରୁ ତୁମେ କେତେ ସ୍କୋର କଲ, ନିଶ୍ଚୟ କମେଣ୍ଟ କରି ଜଣାଇବ। ଆଉ SA2 course ପାଇଁ ସମସ୍ତେ ତୁମକୁ କ'ଣ କରିବାକୁ ପଡ଼ିବ? ତୁମକୁ କେବଳ ଗୋଟେ କାମ କରିବାକୁ ପଡ଼ିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ଭିଡ଼ିଓକୁ ଲାଇକ୍ କରିବ ଆଉ ସାଙ୍ଗମାନଙ୍କ।
ପାଖକୁ ସେୟାର କରିବ। ଏଇ ତିନୋଟି କାମ ତୁମେ କେବଳ କରିବ ଆଉ ଠିକ୍ ଟାଇମ୍ରେ ଡେଲି ଆସିକି ତୁମେ କ'ଣ କରିବ? କ୍ଲାସ୍ ଆଟେଣ୍ଡ କରିବ। ଆଉ ଆମ ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ଜଏନ୍ ହେଇଯିବ। ଭିଡ଼ିଓ ଡେସ୍କ୍ରିପସନ୍ରେ ଲିଙ୍କ୍ ଥିବ, ସେଠି ଜଏନ୍ ହେଲେ ତୁମେ ସବୁ କ୍ଲାସ୍ର ଲିଙ୍କ୍ ମଧ୍ୟ ପାଇପାରିବ। ତାହେଲେ ଏଇ ଭିଡ଼ିଓରେ ଏତିକି ରହୁଛି, ଧନ୍ୟବାଦ।